ନାଗଂ ପାଶଂ ଚ ଘଣ୍ଟଂ ଡମରୁକ ସହିତಂ ଶଙ୍କୁଶଂ ବାମ ଭାଗେ ନାନା ଅଳଙ୍କାର ଯୁକ୍ତଂ ସ୍ଫଟିକମଣିନିଭಂ ପାର୍ବତୀଶଂ ନମାମି।
ଓଡ଼ିଶାର ପୁରପଲ୍ଲୀରେ ସବୁ ଶୈବପୀଠରେ ବିଶେଷ କରି ଭକ୍ତମାନଙ୍କର ଭିଡ଼ ଜମିଥିବା ବେଳେ ଆଜି ହେଉଛି ଏକ ମହତ୍ତ୍ୱପୂର୍ଣ୍ଣ ଦିନ ହିନ୍ଦୁ ଧର୍ମ ପାଇଁ ଏବଂ ସବୁ ଶୈବପୀଠ ଆଜି ଉତ୍ସବମୁଖର ଥିବାବେଳେ ଆଜି ଆମେ ଅଛୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ପଞ୍ଚାୟତ ମଇତାପୁର ଛକରେ। ଆସନ୍ତୁ, କିଛି ଭକ୍ତଙ୍କ ଭାବାବେଗ ଏବଂ ନନାଙ୍କର ଆଜିର ଗୁରୁତ୍ୱପୂର୍ଣ୍ଣ ଦିନରେ କ'ଣ ଅଛି ସେ ବାବଦରେ ପଚାରି ବୁଝିବା।
ମୁଁ ଭଗବାନ ଦାସ, ଏ ମନ୍ଦିରର ପୂଜକ। ଆଜକୁ 2002 ମସିହା ଠାରୁ ଏଠାରେ ପୂଜା ଶିବରାତ୍ରି ବ୍ରତ ପାଳନ ହେଉଅଛି। ଏଠାରେ ବହୁତ ଭକ୍ତଙ୍କର ସମାଗମ ହୁଏ। ଏ ବର୍ଷ ବି କିଛି ଭକ୍ତ କମି ଯାଇଛନ୍ତି, କାରଣ ବର୍ତ୍ତମାନ ପାଇଁ ସବୁ ମୋବାଇଲ ଯୁଗ ହେଇଗଲାଣି ଏବଂ କିଛି ବସ୍ ଯାତ୍ରୀମାନଙ୍କୁ ନେଇକି ବସ୍ରେ ସବୁ ପୁରୀ ଠାରୁ ଆରମ୍ଭ କରିକି ବହୁତ ଆଡ଼େ ବୁଲିବା ପାଇଁ ନେଇଯାଉଛନ୍ତି। ଏଠୁ ଆମର ଦୁଇ ଖଣ୍ଡ ବସ୍ ପଳେଇ ଯାଇଛି, ସେଥିପାଇଁ କିଛି ଲୋକ କମି ଯାଇଛନ୍ତି। ତଥାପି ଲୋକ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଆଜି ଆମର ଶିବଙ୍କର ଅଭିଷେକ ପୂଜା ହେବ। ସେ ଦିଗମ୍ବର, ସେ ବିଶ୍ୱମ୍ବର, ସବୁ ଅମ୍ବର ଧାରଣ କରିଛନ୍ତି ଏବଂ ଶିବରାତ୍ରିରେ ଶିବଙ୍କୁ ଉପାସନା କଲେ ବହୁତ ଫଳ ମିଳିଥାଏ।
ମୋତେ ସର୍ପଦଂଶନ କରିଥିଲା, ଡାକ୍ତର ବି ମୋତେ ଫେରେଇ ଦେଇଥିଲେ। ଏଇ ମହାଦେବଙ୍କ ମନ୍ଦିରରେ ତାର ହେଉଛି ସକାଳୁ ଗାଡ଼ି ଅଟକିଥିଲା, ମୋତେ ନେଇକିରି ସମସ୍ତେ ଆମର ଏଠି ଡାକ୍ତରଖାନା ଗଲେ। ଆଉ ସେଦିନଠୁ ତାପରେ ମୁଁ ତ ଯେକୌଣସି ତାଙ୍କୁ ଡାକିଛି, ମୋର ସବୁ ମନସ୍କାମନା ପୂରଣ ହେଇଛି।
ଆପଣ ଦେଖୁଥିଲେ କିଛି ଶୈବପୀଠ ଭିଡ଼ ଲାଗି ରହିଥିବା ବେଳେ କିଛି ଶୈବପୀଠ ମଧ୍ୟ ଖାଁ ଖାଁ ଲାଗୁଛି। ଯେ ନନା ଯେଉଁ କହୁଥିଲେ କି ଆଜିର ଜମାନା ଯେଉଁ କଳିକାଳ ବର୍ତ୍ତମାନ ଗ୍ରାସ କରିଛି ଲୋକଙ୍କୁ, ଲୋକମାନେ ବର୍ତ୍ତମାନ ନିର୍ଜୀବ ବସ୍ତୁରେ ବେଶୀ ସମୟ ଦେବେ ଏବଂ ଯିଏ ଆଧ୍ୟାତ୍ମିକ, ଯିଏ ଚଳନ୍ତି ଦେବତା, ତାଙ୍କ ପ୍ରତି ସ୍ପୃହା ଭାବ କମିବ। ତେଣୁ ଯାହା ହଉ, ସମସ୍ତଙ୍କୁ ଭଗବାନ ଆଜିର ଯେଉଁ ମହାଶିବରାତ୍ରିରେ ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତଙ୍କ ଉପରେ କୃପା ବର୍ଷା କରନ୍ତୁ। ବାଲେଶ୍ୱର ଅକ୍ଷୟ କୁମାର ଜେନା, ଆରସିଏନ୍ ଭକ୍ତି।